75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଧାମନଗର ସାମ୍ବାଦିକ ସଂଘର ବନ୍ଧୁ ମିଳନ ଉତ୍ସବ। ଉକ୍ତ ସଭାରେ ସଂଘର ସଭାପତି ଶ୍ରୀଯୁକ୍ତ ବୀରେନ୍ଦ୍ର ଜେନା ସଭାପତିତ୍ୱ କରିଥିଲେ। ସମ୍ପାଦକ ପ୍ରଦୀପ ବାରିକ, କୋଷାଧ୍ୟକ୍ଷ ବିଜୟ କୁମାର ସାମଲ ଏବଂ ସଭ୍ୟବୃନ୍ଦ ତଥା ପ୍ରଶାନ୍ତ ସାହୁ, ରଞ୍ଜନ ସାହୁ, ରଞ୍ଜନ ମଲ୍ଲିକ, ଜଗନ୍ନାଥ ବସନ୍ତିଆ, ସଞ୍ଜୀବ ମହାନ୍ତି, ଏମ୍ଡି ହମିଦ, ଏମ୍ଡି ଜାବିର ଏବଂ ମୁଖ୍ୟ ଉଦ୍ୟୋକ୍ତା କାହ୍ନୁଚରଣ ଜେନା, ଶିଶିର ସ୍ୱାଇଁ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଧାମନଗର ଥାନା ଅଧିକାରୀ ପ୍ରଦୀପ କୁମାର ମହନ୍ତ ଏବଂ ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ମହେଶ ସାହୁ ଏବଂ ଓଡ଼ିଶା ହାଇକୋର୍ଟର ବିଶିଷ୍ଟ ଆଇନଜୀବୀ ଦିଲ୍ଲୀପ କୁମାର ଯୋଗଦାନ କରିଥିଲେ। ସର୍ବଶେଷରେ ରାଜମିଡ଼ିଆର ଲକ୍ଷ୍ମୀ ଟେଲିଭିଜନ ତରଫରୁ ସମସ୍ତ ଅତିଥି ଏବଂ ସାମ୍ବାଦିକମାନଙ୍କୁ ଉତ୍ତରୀ ଏବଂ ମାନପତ୍ର ପ୍ରଦାନ କରିଥିଲେ।
ଯାଜ୍ଞସେନୀ, ରେଡ଼ିଓରେ କାମ କରେ, ତା ସହିତ ଟିଭିରେ ବି କାମ କରେ।
ଆଜି ବନ୍ଧୁ ମିଳନ କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଦିଦି?
ଆଜି ସବୁଠୁ ଖୁସି କଥା ହେଉଛି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ତ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ଏତେ ବଡ଼ ପବିତ୍ର ଦିନରେ ବନ୍ଧୁ ମିଳନ ବୋଲି ଗୋଟେ କାର୍ଯ୍ୟକ୍ରମ, ଯେଉଁଠିକି ରାଜ ମିଡ଼ିଆ ତାକୁ ପ୍ରେଜେଣ୍ଟ କରୁଛି, ବହୁତ ବଢ଼ିଆ ଲାଗିଲା ମୋତେ ଏଇଠିକି ଆସିକି। ତ ମୁଁ ତ କହିବି, ହଜାରେ ବନ୍ଧୁ ଥାଇପାରନ୍ତି, କିନ୍ତୁ ସୁଦାମା ଭଳି ବନ୍ଧୁଟିଏ ହେବା ନିହାତି ଦରକାର। ସମସ୍ତେ ସୁଦାମାଙ୍କ ଠାରୁ ଜାଣିବା ଦରକାର। କୃଷ୍ଣ ସୁଦାମାଙ୍କର ଯୋଡ଼ି ଯେମିତି ଥିଲା, ବନ୍ଧୁ ତ ସମସ୍ତେ ମିଳିବେ, କିନ୍ତୁ ସୁଖ ଦୁଃଖ ବିପଦ ସମୟରେ ବନ୍ଧୁ ବହୁତ କମ୍ ମିଳନ୍ତି। ବିପଦ ବେଳର ବନ୍ଧୁ ଯିଏ ପ୍ରକୃତ ବନ୍ଧୁ। ଆଜି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଆସି ମୋତେ ବହୁତ ବଢ଼ିଆ ଲାଗିଲା।
ଆଜି ବନ୍ଧୁ ମିଳନ କରିବାର ମୁଖ୍ୟ ଉଦ୍ଦେଶ୍ୟଟା ସାର୍?
ଆଜି ଯେଉଁ ରାଜ ମିଡ଼ିଆ ତାର ଯେଉଁ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲେଇଛି, ତାକୁ ଅଶେଷ ଅଶେଷ ଧନ୍ୟବାଦ। ରାଜ ମିଡ଼ିଆର ଯେ ଅଛନ୍ତି ରାଜେଶ ଭାଇ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଏବଂ ଏ ସଂଘର ସଭାପତି ଯିଏ ଅଛନ୍ତି ବୀରେନ୍ଦ୍ର ଭାଇ, ତାଙ୍କୁ ବି ବହୁତ ଧନ୍ୟବାଦ। ଆଜି ସେ ଯେଉଁ ଏଠି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଏଠି ବହୁତ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ଭଲ ଭଲ ବୁଦ୍ଧିଜୀବୀମାନେ ଏବଂ ମିଡ଼ିଆ ବାଲା ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏବଂ ରାଜ ମିଡ଼ିଆର ପଦକ୍ଷେପ, ଏ ଯେଉଁ ଚାରା ରୋପଣ କରିବ, ବୃକ୍ଷ ଲଗେଇବ, ଏଟା ହେଉଛି ନିଶ୍ଚିତ ଭାବରେ ବୃକ୍ଷ ହିଁ ଜୀବନ। ଆମେ ସବୁଠୁ ମଣିଷର ଯେମିତି ଗୋଟେ ଜୀବନ ଅଛି, ଗଛର ଜୀବନ ଅଛି, ସେମିତି ସମସ୍ତେ ଗଛ ଲଗେଇବା ସବୁ ପଦକ୍ଷେପ ନେଇଛି, ସେଥିପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସ୍ୱାଧୀନତା ଦିବସରେ ଏଇ ଯେଉଁ ପ୍ରୋଗ୍ରାମଟି ରାଜ ମିଡ଼ିଆ କରିଛି, ଏହା ବହୁତ ଖୁସି ଲାଗୁଛି ଏହା ଦେଖିକି। ଏତେ ବଡ଼ ପ୍ରୋଗ୍ରାମ ସେ କରିପାରିଛି। ଆଉ ଯେଉଁ ତାର ପ୍ରୋଗ୍ରାମ ରଖିଛି ଆଜି, ବୃକ୍ଷରୋପଣ, ଚାରାରୋପଣ, ସେ ଗୋଟେ ମହତ୍ କାର୍ଯ୍ୟ। ଏଇଭଳି ଭାବରେ ରାଜ ମିଡ଼ିଆ ତାର ଆଗାମୀ ଦିନରେ ବହୁତ ଆଗକୁ ତାର ଉନ୍ନତି କରୁ। 2017 ମସିହାରୁ 2021 ଭିତରେ ସେ ଯେତିକି ତାର ଉନ୍ନତି କରିଛି, ସେ ବହୁତ ଆଗକୁ ତାର ଯିବ ମୁଁ ଆଶା କରୁଛି। ଆଉ ମୁଁ ଏଇ ସଂସ୍ଥାର ଆଡ଼ଭାଇଜର ହିସାବରେ ମୁଁ ଯେତିକି କାର୍ଯ୍ୟ ତାଙ୍କ ପାଇଁ କରିପାରିବି, ମୋ ଇଏ ଅନୁସାରେ, ମୋ ସାମର୍ଥ୍ୟ ଅନୁସାରେ ମୁଁ ତାକୁ ସହଯୋଗ କରିବି, ଯେମିତି ଗୋଟେ ନ୍ୟାସନାଲ୍ ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ ଭାବରେ ଉଭା ହେବ। ଧାମନଗର ସାମ୍ବାଦିକ ବିଷୟରେ ମୁଁ ଆଉ କ'ଣ କହିବି? ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଧାମନଗର ଆସିଛି। ଆଉ ଧାମନଗରରେ ଯେତିକି ଦେଖିଲି, ଆପଣଙ୍କର ସ୍ନେହ ଶ୍ରଦ୍ଧା ଆଉ ଯାହା ସବୁ ଆମର ଅତିଥିମାନଙ୍କଠୁ ଶୁଣିଲି, ଏଠି ଯେଉଁ ପ୍ରକାର ଭାଇଚାରା ରହିଛି, ଆପଣଙ୍କର ସବୁ ଧର୍ମ ସବୁ ଲୋକଙ୍କ ଭିତରେ ଯେଉଁ ଭାଇଚାରା ଆଉ ଯେଉଁଭଳି ଭାବରେ ଆପଣଙ୍କ ସ୍ନେହ ଶ୍ରଦ୍ଧା ରହିଛି, ଏଇ ସବୁବେଳ ପାଇଁ ଏମିତି ଅତୁଟ ରହୁ, ଏଇ ମୋର କାମନା। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣଙ୍କର ଧାମନଗରବାସୀକୁ ଏବଂ ଆପଣମାନଙ୍କୁ।
ଧନ୍ୟବାଦ।
ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।